ସାଙ୍ଗମାନେ, ମୁଁ ଚାନ୍ଦିନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ସବୁଦିନ ଭଳି ଆଜି ମଧ୍ୟ ଗୋଟେ ସୁନ୍ଦର ଜାଗାକୁ ମୁଁ ଆସିଛି ବୁଲିବା ପାଇଁ। ଆମର ଭୁବନେଶ୍ୱରର ଖଣ୍ଡଗିରି ଐତିହ୍ୟ ଅଞ୍ଚଳ ଖଣ୍ଡଗିରିକୁ ଆସିଛି ବୁଲିବା ପାଇଁ। ଆଣ୍ଡ ଖଣ୍ଡଗିରିର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଏବଂ ଏନ୍ଜୟ କରନ୍ତୁ। ବହୁତ ଦିନ ହେଲାଣି ମୁଁ ଖଣ୍ଡଗିରି ଆସିନଥିଲି। ଆକ୍ଚୁଆଲି ମୁଁ ଯେତେବେଳେ କରୋନା ହେଇଥିଲା, ତ ତା ପୂର୍ବରୁ ମୁଁ ଆସିଥିଲି। କରୋନା ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି ଆସିଛି। ଆଣ୍ଡ କରୋନା ନ ହେଇଥିବା ଟାଇମ୍ରେ ମୁଁ ପୂର୍ବରୁ ବହୁତ ଥର ଖଣ୍ଡଗିରି ଆସିଛି। ସୋ ଯେତେବେଳେ ମୋତେ ଟିକେ ଭଲ ଲାଗେ, ଫାଙ୍କା ଟାଇମ୍ ପାଏ, ମୁଁ ଆସେ ବୁଲାବୁଲି କରିବା ପାଇଁ। ଖଣ୍ଡଗିରିରେ ଆସିକି ଟିକେ ବୁଲାବୁଲି କରିକି ଗଲେ ବହୁତ ଭଲ ଲାଗେ। ଆଜି ମଧ୍ୟ ଆସିଛି। ତ ଆଜି ଆପଣଙ୍କୁ ମୁଁ ପୁରା ଟିକନିକ୍ ସବୁ କିଛି ଦେଖେଇବି, ଖଣ୍ଡଗିରିରେ କ'ଣ କ'ଣ ଅଛି ଆଣ୍ଡ କେଉଁଥିପାଇଁ ଏଇଟା ପ୍ରସିଦ୍ଧ ଆଣ୍ଡ ପୂର୍ବରୁ ସବୁ କ'ଣ ଏଠି ଥିଲା, କ'ଣ ନାହିଁ, ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ସୋ ଭିଡ଼ିଓକୁ ସ୍କିପ୍ ନ କରିକିରି ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ like, comment, share and subscribe କରିବା ପାଇଁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ମାନେ, ଆଜିର ଏଇ ବ୍ୟୁଟିଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଭୁବନେଶ୍ୱରର ଖଣ୍ଡଗିରି। ସୋ ଚାଲନ୍ତୁ ଆଜି ଖଣ୍ଡଗିରି ଦେଖିବା ଆଣ୍ଡ ଏନ୍ଜୟ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଖଣ୍ଡଗିରିର ଦୃଶ୍ୟ। ଦେଖନ୍ତୁ ଆପଣମାନେ, ଏଠି ପାଦୁକା ଆଶ୍ରମ ଗୋଟେ ଅଛି, ବହୁତ ବଡ଼ ଆଶ୍ରମଟେ। ଭିତରେ ଆହୁରି ବହୁତ କିଛି ଅଛି, ବଟ୍ ବାହାରୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଣ୍ଡ ଦେଖିପାରୁଥିବେ, ଚାଲନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା ଖଣ୍ଡଗିରିର। ଚାଲନ୍ତୁ। ଲା ଲା। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଖଣ୍ଡଗିରିର। ଆଣ୍ଡ ଆଗକୁ ବି ଆହୁରି ବହୁତ କିଛି ଅଛି ଜିନିଷ ଦେଖିବା ପାଇଁକା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେପଟେ ଗୋଟେ ଛୋଟ ମନ୍ଦିର ଦେଖାହେଉଛି, ସେଇଟା ହେଉଛି ଆମର ଉଦୟଗିରି ମନ୍ଦିର। ଆଣ୍ଡ ଏଇଟା ହେଉଛି ଖଣ୍ଡଗିରି ଟେମ୍ପୁଲ। ଖଣ୍ଡଗିରିର ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭ୍ୟୁ। ସୋ ଆସନ୍ତୁ ଆହୁରି ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ସୁନ୍ଦର। ଏଠି ସବୁ ଗୋଟେ ଲୋକମାନେ ସବୁ ଫଟୋ ଉଠାନ୍ତି ଏଇ ପ୍ଲେସ୍ଟାରେ, ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଆସିଲେ ଭିତରକୁ ଟିକେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ମୁଁ ତ ବହୁତ ଦିନ ହେଲାଣି ଆସିନଥିଲି, ମତଲବ କରୋନା ଯେତେବେଳେ ହେଇନଥିଲା ସେ ଟାଇମ୍ରେ ଆସିଥିଲି। ବାକି କରୋନା ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ଖଣ୍ଡଗିରିକି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ସୋ ଚାଲନ୍ତୁ ଆଗକୁ ଯିବା, ଆହୁରି ଏମିତି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜିନିଷ ଆପଣ ଦେଖିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ ଖଣ୍ଡଗିରିର। ଆଣ୍ଡ ଆପଣମାନଙ୍କୁ ମୁଁ ତଳ ଦେଖାଉଛି ଏଇଟା, ଆମେ ବର୍ତ୍ତମାନ ଉପର ଫାଷ୍ଟରେ ଅଛୁ। ସୋ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆହୁରି ଆଗକୁ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଜି ଐତିହ୍ୟ ଅଞ୍ଚଳ ଖଣ୍ଡଗିରିର ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ, ଭିଡ଼ିଓରେ ଦେଖିକି ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭ୍ୟୁ। ଆଣ୍ଡ ଏଇଟା ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ, ମେନ୍ ଗେଟ୍ ଯେଉଁପଟେ ମୁଁ ଆସିଲି। ଆଣ୍ଡ ଟୋଟାଲି ଏ ଉପରେ ପୁରା ଭୁବନେଶ୍ୱରଟା ଟୋଟାଲି ଦେଖାଯିବ। ଆହୁରି ଉପରକୁ ମୁଁ ଯାଇନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସତରେ ମୋତେ ବହୁତ ଖୁସି ଲାଗେ ଏଇ ଖଣ୍ଡଗିରି ପାହାଡ଼କୁ ଆସିଲେ। Wow, nice. ଆଜି କ୍ଲାଇମେଟ୍ ପୁରା କ୍ଲାଉଡ୍ ଅଛି ଆକ୍ଚୁଆଲି, ବିଶେଷ କିଛି ଖରା ସେମିତି ହେଉନି। ଆଣ୍ଡ ଏଠି ସବୁ ଫଟୋ ସୁଟ୍ କରିବା ପାଇଁକା ସିନିୟର ଗୁଡ଼ାକ ହେଇଛି, ସବୁ ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ବର୍ତ୍ତମାନ ଏଇଠି ଅଛି ଆଣ୍ଡ ସେ ଉପରଟାକୁ ଯିବୁ, ସେଠି ଯେଉଁ ଆପଣ ଦେଖିପାରୁଥିବେ ଲୋକମାନେ ଅଛନ୍ତି। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିପାରିବେ ଆପଣ ଖଣ୍ଡଗିରିର।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ୱାଓ, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଇଟା ହେଉଛି ମାଙ୍କଡ଼ମାନଙ୍କର ବାସସ୍ଥଳୀ। ଏଠି ସବୁବେଳେ ମାଙ୍କଡ଼ମାନଙ୍କର ବହୁତ ଭିଡ଼ ଜମିଥାଏ। ଆଉ ଏଇ ଭାଇନା ମାଙ୍କଡ଼ମାନଙ୍କୁ ଖାଇବା ପିଇବାକୁ ଦେଇକି ପୁରା ପୋଷିଛନ୍ତି। ଦେଖୁଥିବେ କେତେ କୁନି କୁନି ମାଙ୍କଡ଼ ମାନେ। ଓ ଏ ହ୍ୟାଲୋ, ମାରିଦବ ଚାପଡ଼ା। ଦେଖନ୍ତୁ, ଏଠି କେତେ ଫନି ଚାଲିଛି ଆକ୍ଚୁଆଲି ମାଙ୍କଡ଼ ସହିତ।
খাবার দিয়ে পুণ্য হবে যে, আরে পুণ্য হবে যে, হাতে দিয়ে পুণ্য হবে, হাতে দিয়ে পুণ্য হবে।
ଚପଲ ଖାନା, ଚପଲ ଖାଆନ୍ତିନି, ଚପଲ ଖାଆନ୍ତିନି।
ଦେଖିପାରୁଥିବେ କେତେ କୁନି କୁନି ମାଙ୍କଡ଼ ଏଠି ସବୁ ବସିକି ଖାଉଛନ୍ତି। ସବୁବେଳେ ଏଠି ମାଙ୍କଡ଼ ମାନଙ୍କର ଏଇଟା ହେଉଛି ଆଡ୍ଡା ସ୍ଥଳୀ ଆକ୍ଚୁଆଲି। ତ ସବୁବେଳେ ଏଠି ମାଙ୍କଡ଼ ମାନେ ଆସିକି ଖାଆନ୍ତି।
ফেলো না, ଡস্টবিনে ফেলো।
ତାଙ୍କ ପାଖରେ ବସୁନାହାନ୍ତି, କିଛି ଡର ହବନି, କିଛି ଇଏ ହବନି। ଆପଣ ବସୁନାହାନ୍ତି ପାଖରେ। ହଁ, ହାତ ଧରନ୍ତୁ। ଆଉ ତା ଖାଇବାଟା ଛଡ଼େଇଲେ ଆପଣ ସିଏ କରିବ ସେ।
ମାଙ୍କଡ଼ ହାତରୁ ଖାଇଲି ଆଜି ରମ୍ପା। ଏଇନା ନେବି ଇଞ୍ଜେକ୍ସନ ଡୋଜ୍।
ନା, ତାଠୁ କିଛି ନାହିଁ।
କ୍ୟାମେରାଟା ଇଞ୍ଜେକ୍ସନ ନେବାକୁ ପଡ଼ିବନି ମାଙ୍କଡ଼ ଦାନ୍ତରେ? ଯାଇନି ଲାଗିବା ପାଇଁକା। ତ ଫାଇନାଲି ସରିଲା ଆଜି ଆମର ଖଣ୍ଡଗିରି ବୁଲା। ତ ଚାଲନ୍ତୁ, ଏବେ ଉଦୟଗିରି ଗୁମ୍ଫା ଯିବା। ଖଣ୍ଡଗିରି ଅପୋଜିଟ୍ ଅଛି ଉଦୟଗିରି। ସୋ ଉଦୟଗିରି ଗୁମ୍ଫା ଯାଇକି ବୁଲିକି ଫାଇନାଲି ଘରକୁ ଚାଲିଯିବା। ଆଉ ଦେଖିପାରୁଥିବେ, ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଉଦୟଗିରି ଗୁମ୍ଫା। ତ ଚାଲନ୍ତୁ ଯିବା ଆଣ୍ଡ ବୁଲିକି ଦେଖିକି ଘରକୁ ପଳେଇବା, କାରଣ ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ଯେହେତୁ ମାଙ୍କଡ଼ ଟିକେ ରାମ୍ପି ଦେଇଛି ହାତକୁ। ଫାଇନାଲି ମୋତେ ଇଞ୍ଜେକ୍ସନ୍ ତ ନେବାକୁ ହିଁ ପଡ଼ିବ। ମୁଁ ଇଞ୍ଜେକ୍ସନ୍ ଦେବାକୁ ବହୁତ ଡରେ, ବଟ୍ ମାଙ୍କଡ଼ ଯେହେତୁ କାମୁଡ଼ୁଛି, ସେଇଥିପାଇଁ ମୋତେ ନେବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖଣ୍ଡଗିରିର ଦୃଶ୍ୟ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଚ୍ୟାନେଲକୁ ମୋର। ଲାଇକ୍ ତ ଗୋଟେ ବନତା ହେ, ବହୁତ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ଆପଣ ଯଦି ଲାଇକ୍ ନ କରିବେ, ଥୋଡ଼ି ନା ଭଲ ଲାଗିବ। ତେବେ ଚାଲନ୍ତୁ, ସେଇ ମନ୍ଦିରକୁ ଯିବା। ଜରା ଇନ୍ତହା ସୁନ ସଦାଏଁ ଧୀରେ ही ମୁଝେ। ତ ଫ୍ରେଣ୍ଡସ୍ ମାନେ, I Hope କି ଆଜିର ଏଇ ସୁନ୍ଦର ଖଣ୍ଡଗିରି ସିନ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍ ମାନେ, ମୋତେ ତ ଏବେ ଯାଇକି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, କାହିଁକିନା ମୋତେ ମାଙ୍କଡ଼ ଆକ୍ଚୁଆଲି ରାମ୍ପି ଦେଇଛି ହାତଟାକୁ ମୋର। ମୁଁ ତା ପାଖକୁ ଯାଇଥିଲି ଜଷ୍ଟ ଫଟୋ ଉଠିବା ପାଇଁ ଆଣ୍ଡ ସିଏ ମୋତେ ପୁରା ରାମ୍ପି ଦେଇଛି, ହାତରେ ନଖ ପଶିଯାଇଛି। ସୋ ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଟିକେ ଆମର ଉଦୟଗିରି ଗୁମ୍ଫା ପାହାଡ଼ ଟିକେ ଦେଖିକି ଯିବା ମେଡ଼ିକାଲ, କାରଣ ମୋତେ ଇଞ୍ଜେକ୍ସନ୍ ନେବାର ଅଛି। ନହେଲେ କ'ଣ ଯଦି ହେଇଯିବ, ପାଗଳା ପାଗଳି ଯଦି ହେଇଯିବି, ମାଙ୍କଡ଼ ଭଳିଆ ଡିଆଁ ମାରିବି, ଆପଣମାନଙ୍କୁ ଆଉ ବ୍ଲଗିଂ କରିକି ଦେଖେଇ ପାରିବିନି। ଆପଣମାନେ ମୋତେ ଶେଷରେ ମିସ୍ କରିବେ, କୁଆଡ଼େ ଗଲେ ମିସ୍ ଚାନ୍ଦିନୀ। ସୋ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you. ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆଜି ଖଣ୍ଡଗିରି ଆଣ୍ଡ ଉଦୟଗିରି ଗୁମ୍ଫା କେତେ ଭିଡ଼, ବହୁତ ଭିଡ଼ ଆଜି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ଆଜି ଆସିଛନ୍ତି। ତ ଦେଖନ୍ତୁ, ଉପର ଭ୍ୟୁ ଆପଣଙ୍କୁ ଦେଖାଉଛି। ବହୁତ ଭିଡ଼ ଆଜି ଆକ୍ଚୁଆଲି, ବହୁତ ମଜା ବି ଲାଗୁଛି ଏତେ ସାରା ଲୋକ ଦେଖିକି। ଆଜାଦି କା ଅମୃତ ମହୋତ୍ସବ। ଚାଲନ୍ତୁ, ଉଦୟଗିରି ଗୁମ୍ଫା ଭିତରକୁ ଯିବା, ଏଣ୍ଟ୍ରି କରିବା ଆଣ୍ଡ ସେଠି କ'ଣ କ'ଣ ସବୁ ଅଛି ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ କେତେ ଲୋକଙ୍କର ଆଜି ଭିଡ଼। ୱାଓ! ଏଠି ଗୋଟେ ମନ୍ଦିର ବି ଅଛି। ସବୁବେଳେ ପ୍ରାୟ ଭିଡ଼ ରୁହେ ଏଠି, ବଟ୍ ଆଜି ଟିକେ ଅଧିକା ଭିଡ଼ ମୋତେ ଲାଗୁଛନ୍ତି। ଚାଲନ୍ତୁ, ଉପରକୁ ଯିବା ଆଣ୍ଡ ଉପର ଭ୍ୟୁ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଆରପଟେ ଥିଲି, ଖଣ୍ଡଗିରି ପାହାଡ଼ ଯେଉଁଟା ସେପଟେ ଦେଖାହେଉଛି, ପଛପଟେ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଅପୋଜିଟ୍ ଅଛି ତାର ଉଦୟଗିରି ପାହାଡ଼। ଏଠି ଗୋଟେ ଟେମ୍ପୁଲ ଅଛି, ମନ୍ଦିର। ଆଜି ବହୁତ ଭିଡ଼, ବହୁତ ସାରା ଲୋକ ଆକ୍ଚୁଆଲି ଆଜି ଆସିଛନ୍ତି। ଏଇଟା ହେଉଛି ଉଦୟଗିରି ପାହାଡ଼, ଦେଖିପାରୁଥିବେ। ପୁରା ଟପ୍ ପାହାଡ଼ ଉପରେ ଛିଡ଼ା ହେଇଛି ମୁଁ, ପୁରା ଭୁବନେଶ୍ୱରର ଭ୍ୟୁ ଦେଖାହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ବ୍ଲଗିଂ ଶେଷ ହେବାକୁ ଆସିଲାଣି। ଆଉ ତ କିଛି ନାହିଁ ସେମିତି ବିଶେଷ ଜିନିଷ ଦେଖିଲା ବେଳେ ଏଠି। ବାସ୍, ଏଠି ଏମିତି ସବୁ ଗୁମ୍ଫା ଗୁଡ଼ାକ ହିଁ ଅଛି। ଏଇ ଗୁମ୍ଫା ହିଁ ଦେଖିବା ପାଇଁ ଖଣ୍ଡଗିରିରେ ବହୁତ ଲୋକଙ୍କର ଭିଡ଼ ଲାଗିଥାଏ, ଦେଖୁଥିବେ। ଆଉ ଆରପଟେ ମନ୍ଦିର ଅଛି, ଦେନ୍ ସେପଟେ ତ ଖଣ୍ଡଗିରି ଅଛି। ବାସ୍, ଏତିକି ହିଁ ଭ୍ୟୁ, ଆଉ କିଛି ନୁହଁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଉଦୟଗିରିର ଜୈନ ମନ୍ଦିର ଏଇଟା। ତ ଜୈନ ମନ୍ଦିର ନାଁରେ ଏଇଟା ଫେମସ୍ ଅଛି। ମୁଁ ତ ପୂର୍ବରୁ କେବେ ଏଠିକି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଣ୍ଡ ମୁଁ ଜାଣିବି ନଥିଲି କି ଏଠି ଏତେ ଗୋଟେ ଭଲ ମନ୍ଦିର ବି ଅଛି ବୋଲି। କେବଳ ବାହାରୁ ହିଁ ମୁଁ ଦୃଶ୍ୟ ଦେଖିଥିଲି, ବଟ୍ ୟାର ଭିତର ଦୃଶ୍ୟ ମୁଁ ଦେଖିପାରୁନଥିଲି। ତ ଦେଖନ୍ତୁ, ଆଜି କେବଳ ବ୍ଲଗିଂ ପାଇଁକି ମୋତେ ଆସିବାକୁ ପଡ଼ିଲା। ଭଗବାନଙ୍କର ଡୋରି ଯେହେତୁ ଆଜି ଲାଗିଲା। ସୋ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟେ, ଆପଣ ଦେଖିପାରୁଥିବେ ବାହାର ଦୃଶ୍ୟ। ଦେଖନ୍ତୁ, ଭିତରେ ବି ଆହୁରି ବହୁତ କିଛି ଅଛି, ବଟ୍ ଭିତରେ ଟିକେ ଏବେ ଆଲାଉ ନାହିଁ ବୋଧେ। ସମସ୍ତେ ବାହାରୁ ହିଁ ଦର୍ଶନ କରିକି ଯାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ସତରେ ବହୁତ ରିଲାକ୍ସ ଲାଗୁଛି ଆଜି ମନ୍ଦିରକୁ ଆସିକି। ଆଣ୍ଡ ଚାଲନ୍ତୁ ଯିବା, ଆଉ ଭିତରେ କ'ଣ ସବୁ ଅଛି ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଜୈନ ମନ୍ଦିର ଉଦୟଗିରିର। ଉଦୟଗିରି ଉପରେ, ପାହାଡ଼ ଉପରେ ଅଛି ଏ ମନ୍ଦିରଟା। ବହୁତ ସୁନ୍ଦର ଦୃଶ୍ୟ ଏହାର, ଦେଖିପାରୁଥିବେ। ଦେଖନ୍ତୁ, ୟାର ବାହାର ଦୃଶ୍ୟ ଆପଣ ଦେଖନ୍ତୁ। ଏଇଟା ତ ଗୋଟେ ଦର୍ଶନ ସ୍ଥଳୀ, ବହୁତ ଲୋକଙ୍କର ଏଠି ଭିଡ଼ ଲାଗେ। ଟୁରିଷ୍ଟ ବି କହିଲେ ଭୁଲ ହେବନି। ଏଠି ସବୁ ପିକନିକ୍ ବି କରନ୍ତି ଲୋକ ଆସିକି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଜୈନ ମନ୍ଦିର ଭୁବନେଶ୍ୱରର। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆଜିର ଟୋଟାଲି ଖଣ୍ଡଗିରି ଏବଂ ଉଦୟଗିରି ଆପଣଙ୍କୁ ଭିଡ଼ିଓ ମୁଁ ଡିଟେଲ୍ସ ଦେଖେଇଲି। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯଦି କ'ଣ ଭୁଲଭାଲ ଅଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ସୋ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ବିଲକୁଲ ଭୁଲିବେନି। ସୋ ଆଜିର ଏଇ ବ୍ୟୁଟିଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଜୈନ ମନ୍ଦିର ଉଦୟଗିରି ଗୁମ୍ଫା ଉପରେ ଅଛି। କେତେ ସୁନ୍ଦର ଟେମ୍ପୁଲ ହେଇଛି, ସତରେ ବହୁତ ଭଲ ଲାଗୁଛି ମନ୍ଦିରଟା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ତାର। ଆଣ୍ଡ ଆପଣ ତ, ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଠିକି ଆସିଛି ଆଜି, କାରଣ ମୁଁ କମ୍ ସେ କମ୍ 8-9 ବର୍ଷ ଭୁବନେଶ୍ୱର ରହିଲିଣି। ତ ଖଣ୍ଡଗିରି ମୁଁ ବହୁତ ଥର ଆସିଛି ଆଣ୍ଡ ଉଦୟଗିରି ପାହାଡ଼ ତଳୁ ହିଁ ପଳେଇଛି, ଆଉ ଉପରକୁ ବି ଆସିପାରେନି। ତ ଫାଇନାଲି ଆଜି ମୁଁ ଜୈନ ମନ୍ଦିରକୁ ଆସିଛି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ବ୍ଲଗିଂ ଭିଡ଼ିଓ ମାଧ୍ୟମରେ।
ତ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ସେୟାର ବି କରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଟେମ୍ପୁଲଟା, ଜୈନ ମନ୍ଦିର। ତ ଦେଖିଲେ ଫାଇନାଲି। ତ ଆଜି ତ ଟାଇମ୍ ହେଇଗଲାଣି, ବ୍ଲଗ୍କୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଲୋକେସନରେ ଦେଖାହେବା। ତ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।